ବାଟ ଅବାଟ ଦେଇ କେତେ ବାଟ ଚାଲି ଆସିଛି ଜାଣିନି। କେଉଁ ସୁଖ ଶାନ୍ତିର ସନ୍ଧାନରେ ଏଠି ଆସି ପହଞ୍ଚିଲି, ତାହା ପାଇଛି କି ନାହିଁ ତାହା ବି ଜାଣିନି। ସଞ୍ଜ ନଇଁ ଆସିଲାଣି, ହାଟ ସଉଦା ସରି ଆସିଲାଣି। ଘରକୁ ଫେରିଯିବି ନା ଏଇଠି ରହିଯିବି, ଭାବନାର ଥଳକୂଳ ମିଳେନି। ମନ ହୁଏ ଘର ମୋଠାରୁ ଯେତିକି ଦୂରରେ, ଏ ସହର ବଜାର ଲୋକବାକ ସବୁକିଛି ଏବେ ବି ମୋଠାରୁ ଯୋଜନ ଯୋଜନ ଦୂରରେ। ଆଜିର କ୍ଷୁଦ୍ର ଗଳ୍ପ ସାଇତା ସ୍ମୃତି। ଘରର ଗୋଟିଏ କୋଣରେ କେବେଠୁ ପଡ଼ିଥିବା ବନ୍ଦ ଆଲମିରାଟି ଅଜଣା ଆଗନ୍ତୁକକୁ ରହସ୍ୟମୟ ପ୍ରତୀତ ହୁଏ। ତେବେ ଖୋଲାଯାଉ ନଥିଲେ ବି ସେ ତାର ଗର୍ଭରେ ସାଇତି ରଖିଥିଲା କେତେ ସ୍ମୃତି। କେବଳ ଯେ ଆବଶ୍ୟକ ନଥିବାରୁ ଖୋଲାଯାଉନଥିଲା ସେ କଥା ନୁହେଁ। ଆଲମିରାଟି ଖୋଲିବା ପାଇଁ ଆବଶ୍ୟକ ପଡ଼ୁଥିଲା ଏକାନ୍ତ ପରିବେଶ ଏବଂ ଅସୀମ ଧୈର୍ଯ୍ୟ। ସେଥିରେ କେବଳ ସାଇତା ହୋଇ ରହିଥିଲା ବିଗତ ଦିନର ସ୍ମୃତି। କିଛି ସ୍ମାରକ ବିସ୍ମୃତି ଗର୍ଭରେ ଲୀନ ହୋଇଯାଇଥିଲା ବେଳେ ଆଉ କିଛି ସ୍ମୃତି ବିଜଡ଼ିତ ମୁହୂର୍ତ୍ତଗୁଡ଼ିକର ଗଣ୍ଠିଲି ଫିଟି ପଡ଼େ ଆଲମିରାଟି ଖୋଲିଦେବା ମାତ୍ରେ। ଥାକ ଥାକ shirt, pants, jean, trouser, jacket, coat, tie, sweater ସାଇତା ହୋଇ ରହିଛି କେଉଁ କାଳୁ। ସେଥିରୁ କିଛି ନୂଆ, କିଛି ପୁରୁଣା। ନୂଆ ଗୁଡ଼ିକରୁ କମ୍ପାନୀର ଛପା ଛାଡ଼ିନାହିଁ। ପୁରୁଣା ଗୁଡ଼ିକୁ ଡ୍ରାଇକ୍ଲିନ୍ ସଫା କରାଯାଇ ଜରିମଡ଼ା ହୋଇ ଯତ୍ନରେ ରଖାଯାଇଛି। କେଉଁ କାଳୁ ଆଲମିରାଟି ଖୋଲିବାର ଆବଶ୍ୟକତା ପଡ଼ିନାହିଁ। ଏସବୁ ଗୁଡ଼ିକୁ ନିର୍ଜୀବ ବସ୍ତୁ ହେଲେ ବି ପ୍ରତିଟି ସହିତ ସଂଶ୍ଳିଷ୍ଟ କାହାଣୀ ଅବିସ୍ମରଣୀୟ ଇତିହାସ ପାଲଟି ଯାଇଛି। ସେସବୁ ପରିଧେୟକୁ ପରିଧାନ କରୁଥିବା ସ୍ୱଳ୍ପ ପରିମାଣ ନେଇ ଆସିଥିବା ପୁରୁଷଟିର ଆବର୍ତ୍ତମାନରେ ବ୍ୟବହୃତ ହୋଇ ପଡ଼ି ରହିଥିବା ସହ ନିଜ ବକ୍ଷରେ ଜାବୁଡ଼ି ଧରିଛନ୍ତି ତା ଦେହର ବାସ୍ନା, ତା ମନରେ କିଛି କଥା ସେ ନିର୍ଜୀବ ବସ୍ତୁଗୁଡ଼ିକ। ଈଷତ୍ ନୀଳ, ଗୋଲାପୀ, ସବୁଜ, ହଳଦୀ ରଙ୍ଗର ଛୋଟ ଛୋଟ ଫୁଲ ଥିବା ସାର୍ଟ ଥାକକୁ ଚାହିଁଦେଲେ ପ୍ରତିଧ୍ୱନିତ ହୁଏ ନୀରବି ଯାଇଥିବା କଣ୍ଠସ୍ୱର। ମୋର ପ୍ରୀତିଭରା ଅଭିବ୍ୟକ୍ତି କେବଳ ସ୍ୱର୍ଗତୋକ୍ତି ଥିଲା। ଶୁଣିବା ଲୋକଟି ପାଖରେ ନଥିଲା। କେବଳ ପାଖରେ ନୁହେଁ, ଇହଲୋକରେ ବି ନଥିଲା। କେବେଠୁ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମୁଁ କେବଳ ବାର୍ତ୍ତାଳାପ କରୁଛି ତାଙ୍କ ଅଶରୀରୀ ଆତ୍ମା ସହ, କଳ୍ପିତ ସ୍ମୃତି ସହ। ଚମ୍ପା ରଙ୍ଗର ଟ୍ରାଉଜର ପଞ୍ଜାବୀଟା ମନେ ଥିବ ତୁମର ନା? ତାକୁ ପିନ୍ଧି ତୁମ ସହ ଆମ ଘରେ ମୋର ପ୍ରଥମ ଫଟୋ। ତାପରେ ବୋଉ କାନିରେ ଚାଉଳ ଆଞ୍ଜୁଳି ଟେକିଦେଇ ଆମ ଘରୁ ବିଦା ହୋଇ ତୁମ ସହ ଆସିଥିଲି ତୁମ ଘରକୁ। ହଁ, ମନେ ଅଛି ନା? ମୁଁ ବାପ ଘରୁ ବିଦା ହୋଇ ଆସିଲା ବେଳେ ମୋ ଆଖିରୁ କେଇ ଟୋପା ଲୁହ ସେ ଟ୍ରାଉଜର ଉପରେ ଝଡ଼ି ପଡ଼ିଥିଲା। ତୁମ ପାଖରେ ବସି ଗାଡ଼ିରେ ଆସୁଥିଲା ବେଳେ ତା ଉପରେ ମୁଁ କେତେଥର ଢୁଳେଇ ପଡ଼ିଥିଲି। ମୁଣ୍ଡ ଉପରୁ ଖସିଥିବା ଲାଜରେ ତୁମେ ଶାଢ଼ୀ କାନି ଭିଡ଼ି ଧରୁଥିଲ। ବାପା ସେ ଟ୍ରାଉଜର କଲିକତାରୁ ଆଣିଥିଲେ। ତା ଦେହରେ ଖଞ୍ଜା ହୋଇଥିବା ଜରି କାଚ ଏଯାଏଁ ଚମକୁଛି। ନ ଚମକିବ ବା କାହିଁକି? କେତେଥର ବା ପିନ୍ଧା ହୋଇଛି। ସବୁବେଳେ ତ ଭଙ୍ଗା ହୋଇ ପେଡ଼ିରେ ଥାଏ। କେବେ କେମିତି ଥରେ ଦୁଇଥର ପାର୍ଟି ଫଙ୍କସନରେ ପିନ୍ଧିବାର ସୁଯୋଗ ମିଳିଛି। ଏତେ ଭାରି ଟ୍ରାଉଜରଟା ପିନ୍ଧିଲେ ଝାଳ କଣ୍ଟେଇ ଆସେ। ଆଚ୍ଛା କହିଲ, ଏତେ ଦାମିକା ଟ୍ରାଉଜରଟା କ'ଣ ପେଡ଼ିରେ ରହି ରହି ଏମିତି ନଷ୍ଟ ହୋଇଯିବ? ତୁମକୁ ତ ବହୁତ ଜଲ୍ଦି ଥିଲା ନା ସେ ପାରିକି ଚାଲିଯିବାକୁ। ଝିଅ ବାହାଘର ଯାଏଁ ଅପେକ୍ଷା କରିପାରିଲନି। କ'ଣ ବୟସରେ ତାକୁ ବାପ ଛେଉଣ୍ଡ କରି ଚାଲିଗଲ। ଆଉ କେବେ କେବେ ଭାବିଛି ସବୁ ଛାଡ଼ି ଛୁଡ଼ି ଅଣନିଶ୍ୱାସୀ ହୋଇ ଧାଇଁଯିବି ତୁମ ପାଖକୁ। କିନ୍ତୁ କେଉଁ ପ୍ରଲୋଭନ ମୋତେ ଏଠି ବାନ୍ଧି ରଖିଥିଲା ଏମିତି ଏକ ଦୃଢ଼ ବନ୍ଧନରେ, ଯାହାକୁ ଅସ୍ୱୀକାର କରିବା ମୋ ପକ୍ଷେ କ୍ରମଶଃ ଅସମ୍ଭବ ହୋଇପଡ଼ିଲା। କେଉଁ ନିଶାରେ ମୁଁ ଭୁଲିଗଲି ହୃଦୟର ଭାଷାକୁ, ଆଖିର ଲୁହକୁ। ସେ କଥା ଆଜି ଯାଏଁ ବୁଝା ପଡ଼େନି ସ୍ପଷ୍ଟ ଭାବରେ, ଅଥଚ ଯାଇପାରିନାହିଁ। ସାଇତା ହୋଇ ରହିଛି ତୁମର ସେଇ ପୁରୁଣା ସ୍ମୃତି ସବୁ। ବ୍ଲାଙ୍କିସ୍ ବ୍ଲୁ କଲର୍ କୋଟ୍ଟା ତୁମର ମନେ ଥିବ ମୁଁ ଜାଣେ। ଆଗରୁ କେତେଥର ଭୋଦୁଆ ମାସ ଖରା ଦେଖାଇବାକୁ ପେଡ଼ି ବାହାର କଲାବେଳେ ତୁମକୁ ପଚାରିଛି। ତୁମେ କେବେ କିନ୍ତୁ ଚିହ୍ନି ପାର ନାହିଁ, ତାକୁ ମନେ ରଖିନ ମୁଁ ଜାଣେ। ସେଥିପାଇଁ କେତେଥର ଅଭିମାନ କରିଛି। ବୋଧେ ଆଉ କେଉଁଠି ମନ ଥିଲା ମୋତେ କାହିଁକି ବାହା ହେଲ କହି ଉଲୁଗୁଣା ଦେଇଛି। ମାନୁଛି, ଦାମ୍ପତ୍ୟ ଜୀବନରେ ଚତୁର୍ଥୀ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ।
ବାହାଘର ପରେ ଚତୁର୍ଥୀ ବେଦୀରେ ତୁମ ପାଖରେ ବସି ମଧ୍ୟ ମୁଁ ଶାଢ଼ୀଟିକୁ ମନେ ନ ରଖିପାରିବା କିମ୍ବା ପରେ ଚିହ୍ନି ନ ପାରିବା ସମ୍ପୂର୍ଣ୍ଣ ମୋ ଦୋଷ ନୁହେଁ। ସତ କହିବାକୁ ଗଲେ ମୋର ଶାଢ଼ୀ, ଗହଣା, ଯାନି ଯୌତୁକ ଦେଖିବାର ମାନସିକତା ସେତେବେଳେ ତମର ନଥିଲା। ମନ ବ୍ୟଗ୍ର ହେଉଥିଲା ଶାଢ଼ୀର ଆଭରଣ ତଳେ ଲୁକ୍କାୟିତ ରହିଥିବା ତନୁଶ୍ରୀର ସାନ୍ନିଧ୍ୟ ନିମିତ୍ତ। ତୁମେ କୁହ, ହୀରା ଖୋଜୁଥିବା ବ୍ୟକ୍ତିର ଧ୍ୟାନ ହୀରାରେ ଥାଏ କି ପରସ୍ତ ପରସ୍ତ ମାଟି ପଥର ଉପରେ ଥାଏ? ଥାଉ ଥାଉ, ମୁଁ ଜାଣେ ସବୁ ପୁରୁଷମାନେ ନାରୀର କୋମଳ ସ୍ପର୍ଶ ପାଇଁ ଏମିତି ଆତୁର ହୁଅନ୍ତି। ପୁଣି ସେ ଯଦି ଜୀବନର ପ୍ରଥମ ଥର ପାଇଁ, ତେବେ ଆଉ ସବୁ ଅନ୍ଧାର ଦିଶେ, କେବଳ ସେଇ ଇପ୍ସିତ କାମନା ବ୍ୟତୀତ। ସେଇ ସବୁଜ ପତ୍ର ରଙ୍ଗର ପେପର ସିଲ୍କ ଶାଢ଼ୀଟା ମନେ ଥିବ, ଭଲ ଭାବରେ ମନେ ଅଛି। ଆମ ବାହାଘର ନଭେମ୍ବର ମାସ ଛାଡ଼ଖାଇ ଦିନ। ତୁମେ ମୋ ପାଇଁ ଶାଢ଼ୀ କିଣିବା ମଧ୍ୟରେ ଆଉ ଗୋଟିଏ ସ୍ମରଣୀୟ ଶାଢ଼ୀ, ସେଇ ନୀଳ ରଙ୍ଗର ଚଉଡ଼ା ଧଡ଼ି ଥାଇ ନାଲି ରଙ୍ଗର ମୈସୂର ସିଲ୍କ ଶାଢ଼ୀ। ଏତେ ଦାମିକା ଶାଢ଼ୀ ଆଣିବାକୁ ତୁମକୁ କିଏ କହିଥିଲା ବୋଲି କହିବାରୁ ତୁମେ ଅଭିମାନ କରିଥିଲ ଆଉ କହିଥିଲ, ମୋ ସୁନ୍ଦରୀ ସ୍ତ୍ରୀ ପାଇଁ ସୁନ୍ଦର ଶାଢ଼ୀଟିଏ କିଣି ଉପହାର ଦେବାର ଅଧିକାର କ'ଣ ମୋର ନାହିଁ? ହଁ ପରା, କେତେଥର ସେ ଶାଢ଼ୀକୁ ମୁଁ ପିନ୍ଧିଛି। ଦେଖିବାକୁ ସାଦାସିଧା ହେଲେ ବି ପିନ୍ଧିବାକୁ ହାଲୁକା ଆଉ ଆରାମ ଲାଗେ। କେବଳ ସେଇଟା ନୁହେଁ, ଆହୁରି କେତେ ଅର୍ଖ ନୂଆ ଶାଢ଼ୀ, ସାୟା, ବ୍ଲାଉଜ, ଶାଲ୍ ସବୁ ରଖା ହୋଇଛି। କାହାକୁ ଏସବୁ ଦେବି? କିଏ ପିନ୍ଧିବ? ସେସବୁ ଶାଢ଼ୀ ପିନ୍ଧିବା ଯେ ମୋ ଭାଗ୍ୟରେ ନଥିଲା, ସେ କଥା କ'ଣ ମୁଁ ଜାଣିଥିଲି? ବର୍ଷକୁ ବର୍ଷ ମୋ ଜନ୍ମଦିନ, ଆମ ବିବାହ ବାର୍ଷିକୀ, ରଜ, ସାବିତ୍ରୀ, ଦୁର୍ଗା ପୂଜା ସହ କାହା ବାହାଘରରେ ବ୍ୟବହାର ମିଳୁଥିବା ଶାଢ଼ୀକୁ ମିଶାଇ 8-10 ଖଣ୍ଡ ହୋଇଯାଉଥିଲା। ତା ବ୍ୟତୀତ ସହକର୍ମୀ, ସାଙ୍ଗସାଥି କିଏ କୁଆଡ଼େ ବୁଲିଗଲେ ଉପହାର ସ୍ୱରୂପ ସାଉଥ୍ କଟନ୍, ବେଙ୍ଗଲ ହ୍ୟାଣ୍ଡଲୁମ୍, ରାଜସ୍ଥାନୀ ବନ୍ଧନୀ ଆଦି ବିଶେଷ ପ୍ରକାର ଶାଢ଼ୀ ନେଇ ଆସୁଥିଲେ। ସେସବୁକୁ ପିନ୍ଧିବାକୁ ବେଳ କାହିଁ? ତୁମର ତ ମନେ ଥିବ, ସେ ସିଲଭର କଲର୍ ଜରି ଶାଢ଼ୀଟା ମୁଁ ପଡ଼ୋଶୀ ଘର ମହାନ୍ତି ବାବୁଙ୍କ ପୁଅ ବାହାଘରରେ ରିସେପସନରେ ପିନ୍ଧିଥିଲି। ଫେବୃଆରୀ ମାସ ଶେଷ ସପ୍ତାହ, ଅଳ୍ପ ଅଳ୍ପ ଶୀତ ଥିଲା। ସେଥିପାଇଁ ଲମ୍ବା ହାତବାଲା ମ୍ୟାଚିଂ ବ୍ଲାଉଜ ବି କରାଇଥିଲି। ତୁମ ଜନ୍ମଦିନ ପାଇଁ କିଣି ଆଣିଥିବା ନୂଆ ଟ୍ରାଉଜରଟା ତୁମ ଶବ ଉପରେ ଘୋଡ଼ା ହୋଇ ଶ୍ମଶାନକୁ ଗଲା। ତୁମେ ତ ଅଚେତ ଥିଲ, କେମିତି ବା ଜାଣିଥାନ୍ତ? ମନେ ପଡ଼େ ଆଜି ତୁମର ସେହି ଅସରନ୍ତି ସ୍ନେହଶ୍ରଦ୍ଧା ଭଲ ପାଇବାର କଥା, ସୁଖ ଦୁଃଖ ବାଣ୍ଟିବାର ମୁହୂର୍ତ୍ତ ଗୁଡ଼ିକ ରହି ରହି ଉସୁକି ଆସନ୍ତି ଅତୀତରୁ ବର୍ତ୍ତମାନକୁ। ତୁମ ବିନା ପଥ ଶୂନ୍ୟ ଶୂନ୍ୟ ଲାଗୁଛି। ଜୀବନଟା ଲାଗୁଛି ଆଜି ଯେମିତି ଅସାର ଅସାର। ଏତେ ଗୁଡ଼ିଏ ସ୍ମୃତି ବିଜଡ଼ିତ ସମ୍ପତ୍ତିର ସତ୍ତ୍ୱାଧିକାରୀ କରି ଚାଲିଗଲ। ସେଥିରୁ କାଣିଚାଏ ବି ଖର୍ଚ୍ଚ କରିପାରିନି ବିଗତ 5 ବର୍ଷ ମଧ୍ୟରେ। ଆଲମିରା ଖୋଲିବା କ୍ଷଣି ଡ୍ରେସ୍ ଗୁଡ଼ିକରେ ନେସି ହୋଇ ରହିଥିବା ତୁମରି ସ୍ମୃତି ଅଦିନ ଝଡ଼ ଭଳି ଅଜାଡ଼ି ହୋଇ ପଡ଼ୁଛି। ଆଲମିରା ବନ୍ଦ କଲେ ଇତିହାସର ପୃଷ୍ଠା ଭଳି ଡ୍ରେସ୍ ଥାକ ବିଗତ ଘଟଣାଗୁଡ଼ିକୁ ସାଇତି ରଖୁଛି ତା କୋଳରେ ଅଭୁଲା ସ୍ମୃତି ରୂପେ।